ବାଲେଶ୍ୱର ଟାଉନ ହାଇସ୍କୁଲରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକାରୀ ସମ୍ପର୍କିତ ଏକ ବିଶେଷ ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋ ସ୍କୁଲ ଅଭିଯାନ ରାଜ୍ୟ ସରକାରଙ୍କ ଏକ ସଫଳ ଯୋଜନା ଭାବେ ପ୍ରମାଣିତ ହୋଇପାରିଛି ବୋଲି କହିଥିଲେ। ବିଦ୍ୟାଳୟ ଭିତ୍ତିଭୂମି ବିକାଶ ସାଙ୍ଗକୁ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥାକୁ ସଫଳତା ପ୍ରଦାନରେ ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସମ୍ପୃକ୍ତି ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟାନ୍ୟ ବିଦ୍ୟାଳୟ ଭଳି ଟାଉନ୍ ହାଇସ୍କୁଲରେ ବି ମୋ ସ୍କୁଲ ଯୋଜନା ବେଶ୍ ଫଳପ୍ରଦ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଦସ୍ୟ ରବୀନ୍ଦ୍ର କୁମାର ମହାନ୍ତି, ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କା ଓ ଇତିକୃଷ୍ଣ ସ୍ୱାଇଁ ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଟାଉନ୍ ହାଇସ୍କୁଲରେ ଏହି ଅଭିଯାନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଏହି ବୈଠକରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ମୋ ସ୍କୁଲ ଅଭିଯାନର ସଫଳ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଶିକ୍ଷକ ଅକ୍ଷୟ କୁମାର ପାତ୍ର ଏହି ବୈଠକରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦାମୋଦର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମୋ ସ୍କୁଲ ଅଭିଯାନର ଅଂଶଗ୍ରହଣ କରିଥିବା ପୁରାତନ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ପତ୍ର ପ୍ରଦାନ କରାଯାଇଥିଲା।
ଆପଣମାନେ ଜାଣିଥିବେ ଯେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି 10ଟି ସ୍କୁଲକୁ ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଏବଂ 5T ଅଣ୍ଡରରେ ଏସ୍ପିରେସନାଲ୍ ସ୍କୁଲ ହିସାବରେ ବଛାଯାଇଛି। ଏବଂ ଆଜି ଯେଉଁ ଆମେ ଉପସ୍ଥିତ ଅଛୁ ଟାଉନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଇଏ ମଧ୍ୟ ଏସ୍ପିରେସନାଲ୍ ସ୍କୁଲ ଭିତରେ ଅଛି। ଏ ସ୍କୁଲର ବ୍ୟାପକ ଟ୍ରାନ୍ସଫର୍ମେସନ୍ ହେବ, 5T ଜରିଆରେ ହେବ, କମ୍ୟୁନିଟି ପାର୍ଟିସିପେସନ୍ ହେବ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଶ୍ୱାସ ରଖନ୍ତି, ପାର୍ଟିସିପେଟରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଏ ସ୍କୁଲର କାୟାକଳ୍ପ ଚେଞ୍ଜ ହେବ, ଡିଜିଟାଲ କ୍ଲାସ୍ ହେବ, ସ୍ମାର୍ଟ ଲାଇବ୍ରେରୀ ହେବ, ସ୍ମାର୍ଟ କ୍ଲାସେସ୍ ହେବ ଏବଂ ଏ ସ୍କୁଲର ଯେଉଁ କାୟାକଳ୍ପ ଚେଞ୍ଜ ହେବ, ତା ପାଇଁ ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା ମହୋଦୟ ସେ ଗୋଟେ 94 ଲକ୍ଷ ଟଙ୍କାର ବଜେଟ୍ ପ୍ରିପେୟାର କରିଛନ୍ତି। ମୁଁ ମଧ୍ୟ ମୋର MLA LAD ଫଣ୍ଡରୁ 5 ଲକ୍ଷ ଟଙ୍କା, ଫଣ୍ଡରୁ 5 ଲକ୍ଷ ଟଙ୍କା ଦେଇଛି। ମୁଁ ମଧ୍ୟ ନିବେଦନ ରଖିବି, ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ପାଟିଲ ମହୋଦୟ, ସେ ମଧ୍ୟ ମ୍ୟୁନିସିପାଲିଟି ତରଫରୁ 5 ଲକ୍ଷ ଟଙ୍କା ସହଯୋଗ କରିବେ ଏବଂ ଆଲୁମିନି ଆସୋସିଏସନ୍ ତଥା ବିଭିନ୍ନ ଏ ସ୍କୁଲକୁ ଭଲ ପାଉଥିବା ଏ ଅଞ୍ଚଳ ଲୋକମାନେ ତାଙ୍କର ସହଭାଗିତାରେ ସ୍କୁଲ କିପରି ଭାବରେ ଡେଭଲପମେଣ୍ଟ ହେବ, ଦେଶର ଭବିଷ୍ୟତ, ଏ ରାଜ୍ୟର ଭବିଷ୍ୟତ, ଆମ ସ୍ଥାନ, ଏ ଅଞ୍ଚଳର ଭବିଷ୍ୟତ ତିଆରି ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା। ପ୍ରୟାସ ରଖିବେ ଯେହେତୁ ମଧ୍ୟ।